ଆମ ଅଜିତ ଭାଇ ପରା ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ସେ ଧନୀ। ସିମିନଇ ପଞ୍ଚାୟତକୁ ବନ୍ଦେ, ମୋର ଖୋଲା ବହିକୁ ବନ୍ଦେ, ତାର ଲଢୁଆପଣକୁ ବନ୍ଦେ, ତାର ମାଟିର ପ୍ରେମକୁ ବନ୍ଦେ, ତାର ଆଖିର ଲୁହ, ତାର ଛାତିର କୋହ, ତାର ଦୁଃଖର ଆହାକୁ ବନ୍ଦେ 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 ବନ୍ଦେ। ଆମ ଅଜିତ ଭାଇ ପରା ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ସେ ଧନୀ।
ନିଜେ ନିଜେ ଆମେ କେତେ ଜଣ ଏକାଠି ହେଇକି ସମାଜସେବା ଆରମ୍ଭ କରିଥିଲୁ। ତ 200ରୁ 300 ମେମ୍ବର ଆମ ପାଖରେ ଯୋଡ଼ି ହେଇଛନ୍ତି। ଆମେ ଗାଁ ଗଣ୍ଡାରେ ପହଞ୍ଚି ଯାଉଛୁ। ଯେହେତୁ ମୁଁ ଗୋଟେ ଗାଁର ଯୁବକ, ମୁଁ ଯୁବପିଢ଼ିଙ୍କୁ ନେଇକି ହିଁ ଭରସା କରିକି ଚାଲିଛି ଗାଁର ଉନ୍ନତି ପାଇଁ। ଆମ ଗାଁର କେତେକ ଯୁବକ ମୋତେ ଠିଆ କରାଇଲେ ଆଉ କହିଲେ କି ତୁ ଯଦି ବାହାରେ କିଛି କାମ କରିପାରୁଛୁ, ତାହେଲେ ଆମ ଗାଁ ପାଇଁ ତୁ କ'ଣ କରିପାରିବୁନି? ମୁଁ ନିଶ୍ଚିନ୍ତ ସେଇଥିପାଇଁ ସ୍ଥିର କଲି, ଯଦି ଗାଁ ପାଇଁ କାମ କରିବା ପାଇଁ ଯଦି କିଛି ଗୋଟେ ପଦପଦବୀ ମିଳେ, ଏଇଟା ଗୋଟେ ମାଧ୍ୟମ ହେବ ସେବା କରିବା ପାଇଁ। ନିଶ୍ଚିତ ଦେବା ପାଇଁ ବର୍ତ୍ତମାନ କହିପାରିବିନି, କିନ୍ତୁ ମୋର ମନୋଭାବନା କ'ଣ, ଯେହେତୁ ଆମର ପଞ୍ଚାୟତ 5ଟା ଗାଁକୁ ନେଇକି ଅବସ୍ଥିତ ହେଇଛି, 5 ଗାଁରେ କେତେ ଗରିବ ଅଛନ୍ତି, ଧନୀ ଅଛନ୍ତି। ମୁଁ ଗରିବ ଧନୀଙ୍କ ପାଇଁ କ'ଣ କରିପାରିବି ମୁଁ ସେଇଟା କହୁଛି। ଗରିବ ଧନୀଙ୍କ ପାଇଁ ଗୋଟେ PSC ହେବା ଦରକାର। ମେଡ଼ିକାଲ ଗୋଟେ ଏମିତି ଜିନିଷ, ସେ ଗରିବର ନା ଧନୀର, ସେ ସମସ୍ତଙ୍କର ଦରକାର। ନା ପାଣି ସୁବିଧା ଆଜି ପର୍ଯ୍ୟନ୍ତ ପାଣି ସୁବିଧା ଗାଁ ଗହଳିରେ ପହଞ୍ଚି ପାରିନି। ଅଲଗା ଗାଁରେ ପହଞ୍ଚିଲାଣି, କିନ୍ତୁ ଆମ ଗାଁ ପଞ୍ଚାୟତରେ ପହଞ୍ଚି ପାରିନି। ମୁଁ ଚାହିଁବି ପାଣି ସୁବିଧା। ତାପରେ ଅନ୍ୟାନ୍ୟ ଯେଉଁମାନେ ହେଇଗଲା, ଶିକ୍ଷା ବିଭାଗ ହେଇଗଲା, ରାସ୍ତାଘାଟ ହେଇଗଲା, ତାପରେ ଆମର ସ୍କୁଲ ଶିକ୍ଷା ବିଭାଗ ପରେ ଆମର ଗରିବ ଗୁରାଙ୍କ ଯେଉଁ ଭତ୍ତା ହେଇଗଲା, ଇନ୍ଦିରା ଆବାସ ହେଇଗଲା, ବହୁତ କାମ ବାକି ରହିଯାଇଛି ଯେଉଁଗୁଡ଼ା ପହଞ୍ଚି ପାରିନି। ନା ମଦ ମାଂସ ନା ଆମର ପଇସା ବଣ୍ଟନ। ମୁଁ ଗୋଟିଏ ଉପରେ ଭରସା କରେ, ଗୋଟେ ହେଉଛି କି ଲୋକଙ୍କର ଚିନ୍ତାଧାରା ଆଉ ପରିବର୍ତ୍ତନ। ଏଇଥିପାଇଁ କି ଲୋକ ଆଗରୁ କ'ଣ ଥିଲେ, 5 ବର୍ଷରେ କିଛି ପାଇପାରୁନଥିଲେ, ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ପଇସା ଦିଆଯାଉଥିଲା, ସେମାନେ ତାଙ୍କୁ ପ୍ରଲୋଭନ ଦେଖାଯାଉଥିଲା, ସେମାନେ ଭୋଟ ଦେଉଥିଲେ। ଆଜିକା ଡେଟ୍ରେ ଆମ ସମାଜ ପୁରା ପରିବର୍ତ୍ତନ ହେଇସାରିଲାଣି। ଆପଣ ପଇସା ଦେଲେ ନଦେଲେ କିନ୍ତୁ ଲୋକ କିଏ ସେମାନେ ଜାଣିଛନ୍ତି। ତାପରେ ଆମର ଯେଉଁ ମଦ ମାଂସ ଯେଉଁମାନେ ଖାଉଛନ୍ତି ତାଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବି, ଆପଣଙ୍କର ଯଦି ସେଇଟା ଆପଣଙ୍କର ନିଶାକୁ ହଟେଇବାକୁ ଚାହିଁବେ, ଆମ ସରପଞ୍ଚକୁ ପରିବର୍ତ୍ତନ କଲେ ନିଶ୍ଚିନ୍ତ ନିଶା ହଟେଇବା।
ସେ ଦୁଃଖର ସାଥୀ, ସେ ସୁଖର ସାଥୀ, ଅଜିତ ଭାଇଙ୍କ ଠାରୁ ଭଲ କେହି ନାହିଁ ରେ, ଭଲ କେହି ନାହିଁ। ସବୁ କଥା ବୁଝିବେ ସେ ଗଲେ କଥା କହି। ସେ ବାକୁ ବତା, ସେ ଗରିବ ନେତା, ସେ ଆମ ପଞ୍ଚାୟତ ପାଇଁ ଭଲ ଏକା ସେହି ରେ, ଭଲ ଏକା ସେହି। ସବୁବେଳେ ଅଛି ରେ ଆମ ସାଥେ ରହି। ଖୋଲା ବହି ଚିହ୍ନକୁ ବନ୍ଦେ, ତାର ସମାଜ ସେବାକୁ ବନ୍ଦେ। ଖୋଲା ବହି ଚିହ୍ନକୁ ବନ୍ଦେ, ତାର ସମାଜ ସେବାକୁ ବନ୍ଦେ। ତା ମନର ସ୍ନେହ, ତା ହସିଲା ମୁହଁ, ତା ନିର୍ଭୟ ପଣକୁ ବନ୍ଦେ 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 ବନ୍ଦେ। ଆମ ଅଜିତ ଭାଇ ପରା ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ସେ ଧନୀ।
ନାଁଟା କ'ଣ, ଗାଁ ନାଁ କ'ଣ?
ନମସ୍କାର, ମୁଁ ଗୀତାରାଣୀ ସିମିନଇରୁ କହୁଛି। ଆମର ଭାଇ ଠିଆ ହେଇଛନ୍ତି ସରପଞ୍ଚ ପ୍ରତି ଯୁବ ସମାଜ, ସେ ଜଣେ ସମାଜସେବୀ ଆଉ ସେ ହେଉଛନ୍ତି ଅଜିତ ସିଂ।
ଆଉ ତାଙ୍କୁ ଆମେ ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ କରୁ, ଯେହେତୁ ସେ ଜଣେ ଯୁବ ସମାଜସେବୀ, ଆଗରୁ 3-4 ବର୍ଷ ଆଗରୁ ସମାଜସେବା ସହିତ ଜଡ଼ିତ ଅଛନ୍ତି। ତେଣୁ ସେ ରାତି ଅଧରେ ଆମେ ତାଙ୍କୁ ଯଦି ଫୋନ୍ଟିଏ ବି ପାଆନ୍ତି, ତାହେଲେ ବିପଦ ଆପଦରେ ଆସି ଠିଆ ହେଇପାରନ୍ତି। ସେଇ ଦୃଷ୍ଟିରୁ ଆମେ ଗ୍ରାମବାସୀ ବୃନ୍ଦ ମାନେ ତାଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବରେ ଚୟନ କରୁଛୁ। ଆଉ ତାଙ୍କର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ଆମେ ତାଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇ ପାରିଲେ ଆମେ ସମସ୍ତେ ଗ୍ରାମବାସୀ ବହୁତ ଧନ୍ୟବାଦ ହେବୁ। ଆଉ ଲୋକମାନଙ୍କ ପାଖରେ ମଧ୍ୟ ଆଗରୁ ଯେମିତି ସବୁ କାର୍ଯ୍ୟ ସୁଚାରୁ ରୂପେ ପହଞ୍ଚି ପାରୁନଥିଲା, ଆମେ ଭାବୁଛୁ ତାଙ୍କୁ ସେ ଜୟଯୁକ୍ତ ହେଲେ ତାଙ୍କ ପାଖେ ସବୁ ଲୋକମାନଙ୍କ ପାଖେ ସବୁ କାମ ସୁବିଧାରେ ପହଞ୍ଚି ପାରିବ, ଆଶା କରୁଛି। ଧନ୍ୟବାଦ।
ମୋ ନାଁ ସୁଶାନ୍ତ ସିଂ।
ତେବେ ଗାଁରେ କ'ଣ ସବୁ ଅସୁବିଧା ଅଛି ମୋତେ କୁହ।
ଆମ ଗାଁରେ ଅଛି, ପ୍ରଥମେ ହେଉଛି ପାଣିର ଅସୁବିଧା, ଆଉ ପୋଖରୀ ବି ଏମିତିକି ମାନେ ପୋଚରା ହେଇକି ପଡ଼ିଛି, ସେଥିରୁ ମଶା ହେଇକି ରୋଗ ହେଇକି ମଣିଷମାନେ ବି ମାନେ ମୃତ୍ୟୁବରଣ କରୁଛନ୍ତି। ଆଉ ଆମର ଏମିତିକି ହସ୍ପିଟାଲ ବି ନାହିଁ, ପିଲାଙ୍କୁ ଆମେ ନେଇ ବି ପାରୁନୁ। ମାନେ ଛୁଆମାନଙ୍କ ପାଇଁ ନେଇକି ଗଲାବେଳକୁ ଆମର ସିଆଡ଼େ ବହୁତ ମାନେ ବାଟକୁ ଆମେ ବି ମାନେ ଛୁଆମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି ଆମର। ମାନେ ଆମର ଏମିତି ଅସୁବିଧା ଅଛି।
ଏବେ ଯେଉଁ ଯୁବ ପ୍ରାର୍ଥୀ ଠିଆ ହେଇଛନ୍ତି ଅଜିତ କୁମାର, ତାଙ୍କର ଖୋଲା ବହି ଚିହ୍ନ, ସେ ବିଜୟ ହେଲେ କେତେ ସହଯୋଗ ପାଇବେ ଆପଣ?
ଆମର ସମ୍ପୂର୍ଣ୍ଣ ହିଁ ଆଶା ଅଛି, ଖୋଲା ବହି ଚିହ୍ନ ଆସିଲେ ଆମର ହିଁ ଉପକାର କରିପାରେ। ସିଏ ଯଦି ଜଣେ ସମାଜସେବୀ ବାହାରେ ଏତେ କାମ କରିପାରୁଛନ୍ତି, ତାହେଲେ ଆମ ପାଇଁ ହିଁ ଠିକ୍ କାମ କରିପାରିବେ।
ସେ ବୁଝିବ ଦୁଃଖ, ସେ କରିବ କାମ, ସେ ଦବ ଜୀବନ ଏ ମାଟି ପାଇଁ ରେ, ଏଇ ମାଟି ପାଇଁ। ସୁଖେ ଆଉ ଦୁଃଖେ ଆମ ସାଥେ ଥିବ ରହି। ଆମ ଅଞ୍ଚଳ ମାଟି ଯିବ ସୁନା ପାଲଟି, ଆସ ହେବା ଏକାକିରେ, ନବା ତ ଶପଥରେ, ନବା ତ ଶପଥ। ଖୋଲା ବହି ଚିହ୍ନ ଦେଖି ଦବାରେ ଭୋଟ। ମୋ ମା ମାଉସୀଙ୍କୁ ବନ୍ଦେ, ମୋ ଭାଇ ଭଉଣୀଙ୍କୁ ବନ୍ଦେ, ମୋ ମା ମାଉସୀଙ୍କୁ ବନ୍ଦେ, ମୋ ଭାଇ ଭଉଣୀଙ୍କୁ ବନ୍ଦେ, ମୋ ଅଜିତ ଭାଇ, ମୋ ଶ୍ରମିକ ଭାଇ, ମୋ କୃଷକ ଭାଇକୁ ବନ୍ଦେ, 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 ବନ୍ଦେ। ଆମ ଅଜିତ ଭାଇ ପରା ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ସେ ଧନୀ।
ମୁଁ ଶିବଶଙ୍କର ସିଂହ। ଅଜିତ ଭାଇ ଆମର ଏବେ ସରପଞ୍ଚ ରୂପେ ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ ଆଗକୁ, ଆଉ ଲୋକମାନଙ୍କର ସମସ୍ତଙ୍କର ସମର୍ଥନ ଅଛି। ଆଉ ଏଠି ଆମର ବହୁତ ଅସୁବିଧା ଅଛି। ମୁଖ୍ୟ ଅସୁବିଧା ହେଉଛି ପାଣିର ସମସ୍ୟା ଏବଂ ମିନି ହସ୍ପିଟାଲ ଗୋଟେ ଆମେ ଚାହୁଁଛୁ, ଏବଂ ନାରୀମାନଙ୍କର ସୁରକ୍ଷା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସେ ଜଣେ ଯୁବଶକ୍ତି ଆଗରେ ଅଛନ୍ତି, ତେଣୁକରି ଆମେ ସମସ୍ତେ ମିଳିମିଶି ଯଦି ଖୋଲା ବହି ଚିହ୍ନରେ ମୋହର ଦେଇ ତାଙ୍କୁ ଜୟଯୁକ୍ତ କରିବୁ, ଆଉ ସେ ଆମର ସେବା କରିବେ। ଆଉ ଆମେ ସମସ୍ତେ ଏତିକି କହି ମୁଁ ଧନ୍ୟବାଦ ଦେଉଛି।